ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 16 ତାରିଖ ରବିବାର, ଚୈତ୍ର ମାସ ଆସିଯାଇଛି, କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଅଛି ଦିନ 4ଟା 58 ପର୍ଯ୍ୟନ୍ତ, ତାପରେ ହେବ ତୃତୀୟା। ମେଷ ରାଶିର ଆଜି ଘାତବାର ଅଛି। ଯୋଗିନୀ ଆଜି ଉତ୍ତରରେ ଅଛନ୍ତି ଆଉ ଦିବା 4ଟା 58 ଗତେ ଆଗ୍ନେୟକୁ ଯିବେ, ତେଣୁ ସେ ଯାତ୍ରା ଆଜି ନିଷେଧ ଅଛି। ଯଦି ରାହୁକାଳ ଆମେ ଦେଖିବା, ଦିନ 4ଟା 26 ଠାରୁ ସନ୍ଧ୍ୟା 5ଟା 56 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଆମେ ଶୁଭକର୍ମ କରିବା ନାହିଁ। ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିନ 4ଟା 58 ପରେ ଯଦି ହେଉଛି କାହାର ମୃତାହତ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା କୃଷି ହାନି ହେବ, ଗୋ ପଶୁ ନାଶ ହେବାର ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ଅନାଦି ଯଦି ଆମେ ଦାନ କରିପାରନ୍ତି, ଅନ୍ନ ଯଦି ଲୋକଙ୍କୁ ତ ଖାଇବାକୁ ଦିଅନ୍ତି, ଭୂମି ଦାନ ନ କରିବା, ଭୂମି ପାଇଁ କିଛି ଅର୍ଥ ମଧ୍ୟ ଆମେ ଦାନ କରିପାରିବା, ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡ ଦୋଷ ଆଜି ଲାଗିବ ନାହିଁ। କିନ୍ତୁ ଦ୍ୱିତୀୟାର ଏକଦୁଷ୍ଟ ଆଉ ପାର୍ବଣ ଆଜି ଶ୍ରାଦ୍ଧ ଥିବାରୁ ଭେଜି ବାଇଗଣ ଆଉ ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ଦୀପ ଜଳାନ୍ତି, କିନ୍ତୁ ଏଇ ପ୍ରତ୍ୟେକ ଦିନ ଦୀପ ଜଳାଇବା ଆମେ କ'ଣ ପାଇଁ? ଘରେ ଆମେ ଠାକୁର ପୂଜା କଲେ ମାନେ ଦୀପ ଜଳାଉଛନ୍ତି, ସନ୍ଧ୍ୟା ପୂଜା କଲା ମାନେ ଆମେ ଦୀପ ଜଳାଉଛନ୍ତି। ଗୋଟେ ରହିଯାଇଛି ଆମର ମେଣ୍ଟାଲିଟି, ଆମର ପୂର୍ବପୁରୁଷରୁ କହିଛନ୍ତି ଦୈନିକ ଦୀପ ଜାଳିବା ଉଚିତ। ଆମେ ବୁଝିନାହାନ୍ତି ଦୀପଟା ଦୈନିକ ଜାଳୁଛନ୍ତି କାହିଁକି, କ'ଣ ଆବଶ୍ୟକତା ଅଛି। ପ୍ରଥମେ ଆଗେ ଦୀପ ଜଳିଲେ କ'ଣ ହୁଏ ନା ଅନ୍ଧକାର ପଳେଇବ। ପ୍ରଥମ ହେଉଛି ଅନ୍ଧକାର ଦୂରୀକରଣ ପାଇଁ ଆମେ ଦୀପ ଲଗେଇଥାନ୍ତି, କାରଣ ଦୀପକ ହେଉଛି ଆଲୋକର ପ୍ରତୀକ। ଯେ ଆମେ ଯେତେବେଳେ ଅଗ୍ନିଟା ସଂଯୋଗ କରିଦିଅନ୍ତି, ସେ ସବୁବେଳେ କ'ଣ କରେ, ଉପରକୁ ଉଠିବା। ଦୀପ ଆମେ ସବୁଦିନ ଲଗେଇବା ଦ୍ୱାରା ଆମେ ଯେଉଁଠି ଅଛନ୍ତି ଆମେ ଆଉ ଟିକେ ଟିକେ ଉପରକୁ ଯିବା, ମାନେ ଉର୍ଦ୍ଧ୍ୱଗମନ ଆମର ହେବାର ଶିକ୍ଷା ଆମେ ଦୀପ ଦେଇଥାନ୍ତି ଆମକୁ। ଯଦି ଦୀପକକୁ ଦେଖିବା, ଦୀପର ଯେଉଁ ଜ୍ୟୋତି, ତାର ଯେଉଁ ଶିଖାଟା ବାହାରୁଛି, ଯେଉଁ ଜ୍ୟୋତିଟା ବାହାରୁଛି, ତାକୁ ବାରମ୍ବାର ଯଦି ଅନେଇବେ ଆମେ, ଆମର ପାପ କ୍ଷୟ ହେଇଯାଏ। ମାନେ ଏ ଦୀପକ ଭିତରୁ ଏତେ ବଢ଼ିଆ ମିଳେ। ଯଦି ଆପଣଙ୍କ ପାଖରେ ଅନେକ ଶତ୍ରୁ ହେଇଯାଇଛନ୍ତି, ଶତ୍ରୁ ବିନାଶ ପାଇଁ ଆପଣ ଦୈନିକ ଘରେ ଗୋଟେ ଦୀପ ଜାଳନ୍ତୁ, ଦେଖିବେ ଶତ୍ରୁ ମଧ୍ୟ ବିନାଶ ହେଇଯିବ, ଆୟୁ ବଢ଼େ, ଆରୋଗ୍ୟତା ମିଳେ, ସୁଖ ଶାନ୍ତି ମିଳେ, ଆଉ ଆମର ଯେଉଁ କାୟା, ଯେଉଁ ଶରୀର କାୟା ମଧ୍ୟ ପବିତ୍ର ହୁଏ। ତେଣୁ ଦୈନିକ ଆମେ ଭଗବାନଙ୍କ ପାଖରେ ଦୀପଟିଏ ଜାଳିବା। ଭଗବାନ କହିଲେ ମୋତେ କ'ଣ, ମୁଁ କ'ଣ ଅନ୍ଧାର? ଅନ୍ଧାର ତୁମେ ନା, ଆଉ ମୁଁ ପୁରା ଆଲୋକର ଗନ୍ତାଘର, ମୁଁ ହିଁ ହେଉଛି ଆଲୋକ, ତୁମେ ହେଉଛ ଅନ୍ଧାର। ତମ ଭିତରେ ଅଜ୍ଞାନ ଅଛି, ମୁଁ ତ ନୁହଁ ଅଜ୍ଞାନ। ତେଣୁ ମୋତେ ଦୀପ ଦେବା ଅର୍ଥ ତୋ ଭିତରେ ଥିବା ଆତ୍ମ ଦୀପକୁ ଜାଗ୍ରତ କର। ସେଥିପାଇଁ ଆମେ ଦୈନିକ ଗୋଟେ ଦୀପଟିଏ ଜାଳିଥାନ୍ତି। ମେଷ ରାଶିରେ ଆଜି ପଦଚ୍ୟୁତି, ଟ୍ରାନ୍ସଫର ହେଇପାରେ ଆପଣଙ୍କ। ବୃଷ ରାଶିରେ ଆୟ ବୃଦ୍ଧିର ଗୋଟେ ସୁଯୋଗ ଆପଣଙ୍କ ପାଖରେ କ୍ରିଏଟ୍ ହେବ। ମିଥୁନ ରାଶିରେ ମନସ୍ତାପ, ଟିକେ ମନ ଦୁଃଖ ଆଜି ଆପଣଙ୍କର ହେଇପାରେ। କର୍କଟ ରାଶିରେ ଯେଉଁ କର୍ମ କରୁଥିଲେ ଆଜି କର୍ମରେ ସଫଳତା ପାଇପାରନ୍ତି ଆପଣ। ସିଂହ ରାଶିରେ ସମ୍ମାନ ଆପଣଙ୍କର ଟିକେ ବୃଦ୍ଧି ହେଇଯିବ, ଟିକେ ସମ୍ମାନ ଅଫିସରେ ହେଉ କି ଘରେ ହେଉ ସମ୍ମାନ ବୃଦ୍ଧି ହେବ। କନ୍ୟା ରାଶିରେ ଦାନ ଧର୍ମରେ ଆଜି ମନ ବଳିବ। ତୁଳା ରାଶିରେ ଆଜି ପକେଟ ମାର ହେବାର ବା ଆପଣଙ୍କ ପାଖରୁ କୌଣସି ଚୋରି ହେବାର ଭୟ ରହିଛି। ଆଉ ବିଛା ରାଶିରେ ଆଜି ଶତ୍ରୁରେ ବିଜୟ। ଶତ୍ରୁ ସବୁଦିନ ଯିଏ ଆପଣଙ୍କୁ ଶତ୍ରୁତା କରୁଥିଲେ ଆଜି ତାକୁ ଏମିତି କଥା କହିବେ ଯେ ତାକୁ ଜୟଯୁକ୍ତ କରିଯିବେ। ଧନୁ ରାଶିରେ ଆଜି ନୂତନ କେଉଁଠି ଚୁକ୍ତିପତ୍ର, ଅନ୍ୟ କୌଣସି ଜାଗାକୁ ଟ୍ରାନ୍ସଫର୍ ହୋଇ ଆଜି ନୂତନ ଚୁକ୍ତିପତ୍ର ଆପଣଙ୍କୁ ମିଳିପାରେ। ମକର ରାଶିରେ କାର୍ଯ୍ୟ ଆପଣଙ୍କର ନାଶ ହେବାର ଯୋଗ ଅଛି। କୁମ୍ଭ ରାଶିରେ ଦେହ ଟିକେ ଆଜି ଆପଣଙ୍କର ଅସୁସ୍ଥ ରହିବ। ମୀନ ରାଶିରେ ଆଜି ଧନ ଲାଭର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ମନ୍ଦ।